ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋଡ଼ା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପେ।
ଆରେ।
ପାଟି କରୁ, ଗାଣ୍ଡି ମାରି ଟୋଲା କରିଦେବି।
ହଁ।
24 ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ଶଳା, ମୁଁ କା ବୋପାର ଖାଉନି ବି।
ନାଇଁ ତ।
ମୋ ବୋପା ଶଳର ହାଣ୍ଡି ବିକି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକି ଖାଇବି।
ଏଇ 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 ଏଇ।
ଫଟେଇ ଦେବି।
ଆରେ।
ଏ ଆଜ୍ଞା କିରେ?
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ।
ତତେ କରୁଛି ରେ।
ତୁ ତ ଭାରି ଭଦ୍ରକର ପଡ଼ା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣ ନା କରୁଛୁ ବା?
ନମସ୍କାର, ହ୍ୟାପି ନ୍ୟୁ ଇୟର 2025 ଆଜ୍ଞା।
ହ୍ୟାପି
ହ୍ୟାପି ନ୍ୟୁ ଇୟର। ନମସ୍କାର ଆଜ୍ଞା।
ନୁହେଁ ମାନେ ନା ହମଡ଼ିଆରେ ରେ।
ନମସ୍କାର ଆଜ୍ଞା।
ଏଇ, ଆରେ ତୁ କିଏ, କଣ, କୁଆଡେ ଆସିଲୁ?
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ଆରେ।
ହଁ।
ତୁ ଜଗନ୍ନାଥଙ୍କର ବଡ ଭୂତ ନା କି ବଡ ଭକ୍ତ ରେ ବୋ?
ଆଜ୍ଞା।
ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତୋତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଓ, ମୁଁ ମହାପୁରୁ କାଢିବି, ଦେଖିବ ଆଜ୍ଞା?
କିଏ?
ମୁଁ ମହାପୁରୁ କାଢିବି, ଦେଖିବ?
ଆରେ ଏଇଠି ପରା ମା ଠାକୁରାଣୀ ଅଛନ୍ତି, କି ମହାପ୍ରଭୁ କାଢିବୁ?
ଏ ମହାପୁରୁ ଠିଆ କରି ଦେଖେଇବି।
କାଢି ପାରିବୁ?
ଏବେ କାଢିବି।
ଏ କାଢି ଦି।
ଦେଖିବୁ, ମହାପୁରୁ ଦେଖିବୁ? କାଢିବି, ଦେଖିବୁ? ଦେଖେ, କାଢିଲି, ଦେଖେ।
କାଢେ।
ଏ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ରେ ବମ। ବୋଲ ବମ।
ଏଇ ଏଇ ଏଇ।
ବୋଲ ବମ।
ତମ ଘର ବମ।
ଆଜ୍ଞା।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା ମ? ସେଇଟା ଏମିତି ହବନି।
ହଁ।
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ଶିବଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ଏଇଟା ଟିକେ ଖୁଞ୍ଚି ହଉଛୁ।
ମହାପୁରୁ ଜାଗାରେ କଛ ମାରିନି ଆଜ୍ଞା।
କିଏ କିଏ?
ତଳକୁ ବାଜିଗଲେ ମାତୃଣ ଦୋଷ ନାଗିବ। ବସତିଆ ବସୁମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରୁଛି।
ହଁ।
ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ସତକିଆ?
ତଳକୁ ବାଜିଗଲେ ମାତୃଣ ଦୋଷ ନାଗିବନି?
ଓହୋ।
ହଁ।
ତାମାନେ ତ କହିବା ଅର୍ଥ ଲୋକେ ମହାପ୍ରଭୁ ଗଲେ ଗଛ ମାରିକି ଯାଆନ୍ତି।
ହଁ। ଆଉ କିଛି ପାଇଁ ଗଛ ମାରୁଛନ୍ତି?
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ଡାକିପାରିବୁ?
ଧର ଆଜ୍ଞା, ଧର।
ହଉ, ଡାକେ।
ହଁ। ତମେ ବଡ ଖରାପ ଲୋକ।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ହଁ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛ ଧରି ପାରୁନା ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତକିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ।
ତଳଟା ବୋଲେ ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉ ମଝିଟା ଉଠି ପଡୁଛି ଚିପ, ସେଇଟାକୁ।
ମଝିର ସ୍କେଲ ମାନେ ଏଇଟା ହେଇଥିବ।
ଏ ସିଆଡ଼େ କୁଆଡ଼େ ଧରୁଛ ଆଜ୍ଞା?
କି?
ଇଆଡ଼େ ଧରୁନ ଆଜ୍ଞା, ଇଆଡ଼େ ଧର।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକିରି ଏ ସ୍କେଲଟା ଦିଆ ଆଜ୍ଞା ବୋଲଛୁ।
ହଁ, ହେ ଉପରବାଲା, ହଁ, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁନାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ ଗଢିଲା। ହଁ ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଡ଼ିକି ଫଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ସାରଥି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ।
ଏଇ।
ଆମେ
ପଡୁ ମା, ପଡୁ ମା, ପଡୁ ରେ, ପଡୁ ଭାଇ।
ତୁ ପଡୁଛୁ ବେ।
ତୁ ପଡୁ ରେ ବୋ।
ଶଳା ପଡୁଛୁ କାଉ ବୋଲଛୁ ବେ?
ତୁ ପଡୁ ଭାଇ।
ଏ ବୋ, ପିଇଦେଲେ ଶୋଇ ପଡ଼ିବି ସିନା, ପଡ଼ିଆଟା ହେଇପାରିବନି ରେ ବୋ।
ହଁ।
ଦେଲେ ଶୋଇପଡ଼ି ପଡ଼ିଆଟା ହେଇପାରିବନି।
ଆରେ ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ଡାକିବି ବୋଲି କହିଲୁ।
ଆଜ୍ଞା। ହଁ ହଁ।
କହିଲୁ କି ନାଇଁ?
ହଁ।
ତୁ ଜଗନ୍ନାଥ ନ ଡାକି କଣ ଖାଲି ବାଲ ବାଲ ହଉଛୁ?
ଓ ଚକା ଆଖି ମହାପୁରୁ ଆଜ୍ଞା।
ହଁ,
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା,
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ ହୋ ବୋଲେ ତ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା, 12 ହାତ ନମ୍ବର ପୁରୀ ମହାପୁରୁ ବାନା।
ଏଇଟା ପ୍ରକୃତରେ ସତ କଥା କରିବୁ।
ହଁ ହଁ।
ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟି ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ନମ୍ବର।
ଆଜ୍ଞା। ସେ ମହାପୁରୁ କାଢିବି ଆଜ୍ଞା।
ସେଇ ଠାକୁରଙ୍କୁ ଡାକିବୁ।
ଧର ଆଜ୍ଞା, ଧର।
ହଉ ଡାକେ।
ଆନେ ମହାପୁରୁ ପାଣି ଟିକେ ପିଏ, ଶିବଲିଙ୍ଗ ମହାପୁରୁ ପାଣି ଟିକେ ପିଏ।
କଣ କଣ୍ଡା?
ଆସିବି ଶିବଲିଙ୍ଗ ମହାପୁରୁ ପାଣି ମହାପୁରୁ କାଢିଲି ଆଜ୍ଞା, ମହାପୁରୁ କାଢିଲି ଆଜ୍ଞା।
ହରେ ସେଇ ଜଗତର ନାଥ ଜଗନ୍ନାଥ ମତେ ଡାକିଲୁ, ବହୁତ ବଡ ଭଲ ଲାଗିଲା। ହେଲା ଯେ ତୁ କିଏ କଣ କୁଆଡେ ଆସିଲୁ, ତୁ କିଏ ପିଲା ରେ ବୋ?
ହଁ, ମୁଁ କି ପିଲା ହଉଛି ଆଜ୍ଞା?
ହଁ,
ମୋ ଅଣ୍ଡିରା ପିଲା ଦେଖୁନ, ମୋ ପ୍ୟାଣ୍ଟଟାକୁ ନୁଙ୍ଗିଟାକୁ ଦେଖୁନ, ମୋ ମାଇ ପିଲା ଖଦି ପିନ୍ଧି ଆଜ୍ଞା।
ଚନ୍ଦା ନାଇଁ ତ
ମାରଣେ ମୁଁ ଅଣ୍ଡିରା ପିଲା ଆଜ୍ଞା,
ବୋଲେ ପ୍ୟାଣ୍ଟ ପିନ୍ଧୁ ଲୁଙ୍ଗି ପିନ୍ଧୁ ବୋଲେ ଅଣ୍ଡ୍ରା ପିଲା ହେଲେ କହୁଛୁ ନା କଣ?
ମାରଣେ ମୁଁ ଅଣ୍ଡିରା ପିଲା ଆଜ୍ଞା।
ହରେ ତୋତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରିନି, ତୋର କି କୁଳ କହ?
ଆଜ୍ଞା ହଁ। ମକଳ, ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ, କଳ କଳ କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ କଳ
ଏଇ ତତେ ପିଆଜ ରସୁଣ କଥା ପଚାରିନି ରେ ବୋ, ତୋର ସଠିକ ଜାତି କଣ କହ?
କଳ କଳ। ମୋର ସଠିକ ଜାତି ଆଜ୍ଞା ହିଡିଲି କେଷ୍ଟୁ।
ହଁ, ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ଗାଜୁ ନା ଇଂଲିଶ?
ହଁ, ଏକ ନମ୍ବର ହାତୀ ପିଲା ବେ।
ଓଡ଼ିଆରେ କଣ? ଏଇ
ଏ ଜାତିରେ ହାତୀ ମାରିଦେଇ ଗୋଟେ ନେଠି ଫଳଉରା ପ ପ ପ ପ ପାଟି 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 ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା ବେ ଆଜ୍ଞା, ହାତୀ ପିଲା ବେ।
ହଁ ହଁ, ଆରେ ଭାଇ, ଏ ପୁଅ, ଆରେ ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ଅଛନ୍ତି, ଏ ଜାଗାକୁ କଣ ପାଇଁ ଆସିଛୁ?
କିଏ ଆଜ୍ଞା?
ତୁ ଛୁଇଁଲେ ଛୁଆଁ ହବ ସମସ୍ତେ।
କିଏ କହିଲେ ଏବେ ଛୁଆ ହବ ଆଜ୍ଞା? ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ, ହେଲା ସତେ କି ବୋଲେ
ଏବେ ସବୁ ଜନ ବୋଲଉଛୁ, ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାକି ଆଜ୍ଞା।
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା, ପାହାଡ଼ ପର୍ବତ ଉପରେ ସବୁ ମୁହଁ ଯାହା କଳରେ ଝୋଟି ଘୁଣ୍ଟେଇକିରି ଚାଦରଟାରେ ପିଲାମାନଙ୍କୁ ଭାଙ୍ଗିଥିବେ, ଫୁଲବାଣୀ ପଟେ ରହୁଛନ୍ତି।
କୋଡି କୋଡି? ହଁ, ହଁ ହଁ ହଁ, ପାହାଡ଼ ଉପରେ ରହିଲେ ବୋଲେ ଗିରିଜନ।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ସତେ କିଆ?
ଏବେ ଆଗୁଆ ଏବେ ଗାଡ଼ି ବନ୍ଦ ଆଜ୍ଞା, କାଳିଙ୍ଗା ଘାଟି ବିସ୍ଫୋରଣ ହେଇଯାଇଛି ଆଜ୍ଞା।
କି କଣ ଭାଇରେ?
ଏବେ ଆଉ ଯିବା ଆସିବାଟା ବନ୍ଦ, ଆଉ କିଏ ନାହିଁ।
ଓ ସେ ରାସ୍ତା ବନ୍ଦ ହେଇଯାଇଛି
ହଁ ହଁ, ଗଞ୍ଜାମକୁ କନ୍ଧମାଳକୁ ବନ୍ଦ, ଯୋଉଟା ଆଗରୁ ପଳେଇ ଆଇଛି ପଳେଇ ଆଉ ଆଇବେନି ଆଜ୍ଞା।
ସତେ କି? ହଉ ଶୁଣେ, ହଉ ହେଲା ଯେ ତୋତେ ଗୋଟେ ଭଲ କଥାଟି କାହିଁ ପଚାରିବି।
ଆଜ୍ଞା କଣ ଆଜ୍ଞା?
କଣ ଆଜ୍ଞା ବୋଲେ ତୁ ବାହାଘରଟା କୋଉଠି କରିଛୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ଆଜ୍ଞା କିଏ ମୁଁ ନେଖିଦେବି, ନେଖିଦେବି
ହଁ
ହଇରେ ବାପା, ପାଠ ପଢିଛୁ?
ଆଜ୍ଞା। ଅ ଆ ଫେଲି ନଣ୍ଠନ ପାସ ନିଶ ଦାଢି ଉଠିଲା ତୋର କି ସୁଲୁ ଦେଖେଇ ହଉଛି ଆଜ୍ଞା?
ହଁ ହଁ,
ଡାଇରେକ୍ଟ କଲେଜ।
ହଇରେ ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
ହଁ ଆଜ୍ଞା, Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଧପଡ଼ିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ହଁ, ଏ ତ ଘୁଷୁରୀ ସନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ
ହେ
ଲେଖିବି ଆଜ୍ଞା।
ଲେଖିବୁ
ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
କୋଉଟା? ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର,
ତମେ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର।
ହଁ ହଁ, ସବୁ ଖପ ଖପିଆ, ଖପ ଖପିଆ
ତମ କାମ ଯାକ ସବୁ ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ,
ଏସବୁ ମୋ ଛାତ୍ର ଆଜ୍ଞା।
ଆ
ବାପା ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଦିଦି ଅଣ୍ଡା ଦଉଛି ଦିଦି। କେତେଟା? ଗୋଟେ ନା ଦିଟା
ହେ ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ଆଜ୍ଞା? ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାମାନଙ୍କ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାଣି।
ହଁ।
ପିଲାମାନଙ୍କୁ ସ୍କୁଲ। ଆଉ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
କିଏ?
ଏ ଯୋଉ ଟୋପି ନଗେଇଛି ମୋ ଛାତ୍ର ଆଜ୍ଞା।
ହଇରେ ଏ ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି।
ଆଜ୍ଞା। ଆଜ୍ଞା, ସଡୁ କିଏ କହିଲ? ଦିଦି ଅଣ୍ଡା ଦଉଛି ନା?
ହଇରେ ବାପ, ହଇରେ।
ହଁ ଆଜ୍ଞା।
ଇଏ ବାବୁ ତୋର ସଡୁ?
ମୋ ସଡୁ ଆଜ୍ଞା।
ଆଙ୍କେ ସାନ ସଡୁ ନା ବଡ ସଡୁ?
ଆଙ୍କେ ମୋ ମାଇକିନାର ତଳର
ଭଉଣୀ କି ବାହା ହେଇଛି ସାନ।
ହଁ।
ଆଚ୍ଛା।
ଏସବୁ ମୋ ଛାତ୍ର ଆଜ୍ଞା।
ହଇରେ।
ଆଜ୍ଞା।
ଇଏ ଛାତ୍ର ପଢଉଛୁ ନା ଛାତ୍ରୀ ହେଲେ?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ହଁ।
ଆଉ 2ଟା ଅଛନ୍ତି।
କାନ୍ଦି ଏ
ବଇଥିଲେ ଏକ ଯାଇଛନ୍ତି। ଏ 2ଟାକୁ କେତେ ବାଡ଼େଇଲେ ମୋ ବାଡ଼ିକି ଡରୁନାହାନ୍ତି।
ହଁ।
ଆଜ୍ଞା ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡ଼ଉଛି ଆଜ୍ଞା।
ହଇରେ।
ଦେଖିବି ଆଜ୍ଞା।
ଲେଖିବୁ।
ଏଇଟା ମୋ ଶିରା ବୋତଲଟା।
କୋଉଟା?
ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏଇ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ଏ ସବୁଦିନ ଘୋରିଲେ ରହିବ କି ଆଜ୍ଞା? ନଣ୍ଡା ହେଇଯିବ।
ଆଚ୍ଛା।
ଦେଖିଲି ଆଜ୍ଞା।
ହଁ।
ହୁଣ୍ଟଳ ହୁଣ୍ଡଳ ହୁଣ୍ଡଳ ହୁଣ୍ଟଳ ଖେଡ଼ିଦାକେ କିଥିନିକେ ଥା ଖୁଡ଼ିକି ଦଦା ମାଇଲା ଥା ଆଜ୍ଞା। ଏକାନି ଗୋଟେ ଏମିତି ଆର ଏ ହେଲାନି ଆଜ୍ଞା।
ହଁ। ହଇରେ ବାପ।
ଥ ହେଲାନି ଆଜ୍ଞା।
ହଇରେ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ କଳା ପଟ୍ଟାଟା।
ଆଉ ସେଇଟା?
ଖଡ଼ିଟା ମଡ଼େଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
କଣ ହବ?
ଘୋଷାଡ଼ି ହଉଥିବ।
ଫୋସାଡ଼ି ହଉଛି।
ଦେଖିବି ଆଜ୍ଞା।
ହଁ।
ଅନ୍ତଳ ଦେଖ ଆଜ୍ଞା, ହଡ଼ି ଏକାନି ଗୋଟେ ଏମିତି ଆର।
ହଁ।
ଏକାନି ହେଲେ ସିମିତି ଏଠି ଏକା।
ଆଚ୍ଛା।
ଆଜ୍ଞା।
ଓ।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା। ଦି କାନି ସମାନ, ମଝିକି ଟେକି ଅଛି।
ଆରେ ବାପ, ତୁ ସିନା ଏଇଟା ଲେଖିଦେଲୁ, ହେଲେ ଏଇଟା କହିବ କିଏ?
ଆଜ୍ଞା। ଆଜ୍ଞା। ତମେ କହିଦଉନ ଆଜ୍ଞା।
ଇ ତୁ ଭାରି ଚାଲାକି ପଡ଼ିଛୁ ଆଉ।
ଆଜ୍ଞାଟା କହିଦିଅ ଆଜ୍ଞା।
ବୋଲେ ତୁ ତ ଲେଖିଲେ ମୁଁ କଣ ପାଇଁ କହିବା?
କହିଦଉନ ଆଜ୍ଞା।
ଏଇ ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା। ଆଜ୍ଞା।
ତୁ ଲେଖିଛୁ।
ତ ଆଗଟା ଏଇଟା ଯୋଉ ଲେଖିଲି।
ହଁ, ଏପଟେ ଗୋଟେ କ।
ହଁ।
ଆଉ ସେପଟେ ହେଲେ ମଧ୍ୟ ଗୋଟେ କ ଆଜ୍ଞା।
ଆଜ୍ଞା।
ଆଉ ସେଇଟା କାଇଁ କେମିତି ଲେଖୁଛୁ?
ଆଉ ମଝିଟା ଏମିତି ଯୋଉ ଟକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଲା।
ଓହୋ, ଏଇଟା ତ ଆଜ୍ଞା।
ହଁ ଆଜ୍ଞା, କଟକ ବାଲୁ ବଜାର ଓଟେ ଘର କଟକ ବାଲୁ ବଜାର
କଟକ ବାଲ ବଜାର ନେ ମାଛ ଘର, କଟକ ବାଲ ବଜାର ନେ ମାଛ ଘର।
ଶଳା ଘରେ ରହି ମୁଁ ତ
ସରିଗଲେ ନାହିଁ ମଦ ମଜା ମାରୁନି ରାତ, ଛାଡ଼ି ନିଅ ଛାଡ଼ି ନିଅ ହେ ଆଜ୍ଞା, ଛାଡ଼ି ଯାଉଛି କଥା, ଛାଡ଼ି ନିଅ ଛାଡ଼ି ନିଅ ହେ ଆଜ୍ଞା।
ଆଜି ଯାଉଛି। ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚଳୁଛ।
ହଁ।
ସେ ବେକାର କଥାଟା ବନ୍ଦ କରେ।
ଏ ଭାଇ, ସବୁ ବନ୍ଦ କରେ। ତୋ ଯନ୍ତ୍ରପାତି ଉପରେ ତୁ ସେ ହାତ ପକେଇବ।
ଏଇ
ଯନ୍ତ୍ରପାତି ଉପରେ ହାତ ପକେଇବ।
ତତେ ସେଇ କଥା କୁହା ପ୍ରଭୁ।
ଆଉ
ଏଇଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାରିଆ ଅର୍ଜୁନ ଏଠିକି ଆଇବ।
ହଁ।
ଆଉ ଶଳା ପଥର ମାରିଦି। ଆରେ ଭାକୁଡ଼ା ପିଲା ଶଳା, ଅରେ ମାହାଳିଆ ଖିଆ ପିଲା ଶଳା, ହରେ ତୋ ଭଉଣୀ, ଆରେ ଶଳା।
ଏ ହଇରେ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁଡା କଣ କାଟିଛି ଶଳା।
କିଏ?
ଆମ ଗାଁ ହାରିଆ ଅର୍ଜୁନ। ଆରେ ବୋ ଦେବୀ ଖାଉ ଏତାଟା।
ଶଳା ମାହାଳିଆ ଖିଆ।
ଶଳା ଦିଟା ପୁଡା ପଡିଆରେ ଯାଇ କଣ କାଟିଛି।
ହଇରେ ବାପ।
ହଁ।
ତମ ଗାଁ ହାଡିଆ କଥା କହୁନି।
ଆଉ
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସ।
ଓ ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ବାପ, ଟିକେ ତଳେ ହେପଟରେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡ ଛିଡିଯିବ ଆଜ୍ଞା।
ରେ।
ଘୋଷାଡ଼ି ହେଇ ଏବେ ଆଇବ।
ହଇରେ ବାପ।
ଆଜ୍ଞା।
ସେ ଆସିବା ପୂର୍ବରୁ ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଏବେ ଆଇବ ଆଜ୍ଞା। ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ପେଶି ଜିନିଷ ନାହିଁ କି ଆଜ୍ଞା?
ଏ ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି।
ଆରେ ସାହୁ ବାବୁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବାପ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି।
ଚାକିରି।
ତୋର କାମ କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହୋ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟ୍ରିନ ସାଫ କରୁଛି ଆଜ୍ଞା।
ଇହି।
ଏ ତମେ କଣ ଠିକ କରୁଛ ଆଜ୍ଞା?
ହଁ।
ମତେ ଚାକିରି ହେଇଯାଇଛି, ମୋ କାମ ମୁଁ କରୁଛି ଆଜ୍ଞା।
ହଇରେ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ ମୋ ମାଇକିନା କରିବ।
ହଁ। ଏ କାମ ସ୍ତ୍ରୀ କରୁଛି।
ବୋଇଲେ ଆଜ୍ଞା, ମୋହନ ଚନ୍ଦ୍ର ମାଝୀ ନାହିଁ ଆଜ୍ଞା?
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ ଆଜ୍ଞା।
ଆଚ୍ଛା।
ମୋ ମାଇକିନାକୁ ଆଣିକିରି ଏ ଚଟିରେ ମାରିଦେଲେ ଆଜ୍ଞା।
ତୋ ସ୍ତ୍ରୀକୁ ଆଣିକିରେ ଗାଁ ଭିତରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି।
ହଇରେ ବାପ।
ମତେ ଚାକିରି ହେଇଯାଇଛି।
ତୁ କହିବା ଅର୍ଥ
ଚାକିରି।
ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ।
ଚାକିରି।
ତୁ ଏ କାମ କରୁନୁ।
ଚାକିରି ହେଇଯାଇଛି।
ହଉ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ଏବେ ଡାକିବି?
ହଁ।
ଏ ମଲି ବୋଉ ହଲି ହୋଲି ବେଇଟି ଆଲୋ ମଲି ବୋଉ ହଲି ହୋଲି।
ଆଇଲୋ ମଲିବା ହଲି ହଲି। ରଜ ଦେବେ ହର ବର, ରଜ ଦେବେ ହର ବର, ଶ୍ରୀ ବାବା ହେଲୋ ମଲିବା ହଲି ହଲି।